ଅଲକାୟଦା ମୁଖ୍ୟ ଅଲ୍ ଜୱାହିରିକୁ ନିପାତ କଲା ଆମେରିକା। 9/11 ଆକ୍ରମଣର ଥିଲା ମାଷ୍ଟର ମାଇଣ୍ଡ। କାବୁଲରେ ଡ୍ରୋନ୍ ଆକ୍ରମଣରେ ନିହତ। ସ୍ପଷ୍ଟ କଲେ ରାଷ୍ଟ୍ରପତି ବାଇଡେନ୍। କହିଲେ, ଆମେରିକା ପ୍ରତି ବିପଦ ସୃଷ୍ଟିକାରୀଙ୍କୁ ଖୋଜି ଖୋଜି ମାରିବୁ। ନ୍ୟାସନାଲ ହେରାଲ୍ଡ ଅର୍ଥ ହେରଫେର ଅଭିଯୋଗ ମାମଲା। ନ୍ୟାସନାଲ ହେରାଲ୍ଡ ମୁଖ୍ୟାଳୟ ସହିତ ଦିଲ୍ଲୀର ବିଭିନ୍ନ ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଜେରା କରିଥିଲା ଇଡି। ଭୁବନେଶ୍ୱର ନହରକଣ୍ଟା ଜୟଦେବ କଲେଜରେ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲା। କାର୍ଯ୍ୟାନୁଷ୍ଠାନ ପାଇଁ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ। ଜିଲ୍ଲା ଅଭିଯୋଗ କମିଟି ନିକଟରେ ଅଭିଯୋଗ ରଖିବାକୁ ନିର୍ଦ୍ଦେଶ। ଜଣେ ଅଧ୍ୟାପକ ଦୁଷ୍କର୍ମ କରିଥିବାର ଅଭିଯୋଗ। ଶ୍ରାବଣରେ ଧୁ ଧୁ ଖରା। ରାଜ୍ୟରେ 35 ଡିଗ୍ରୀ ଉପରେ 9 ସହରର ତାପମାତ୍ରା। ପାରଳାଖେମୁଣ୍ଡିରେ ସର୍ବାଧିକ 35.5 ଡିଗ୍ରୀ ରେକର୍ଡ। ଆସନ୍ତା 6 କିମ୍ବା 7 ଆଡ଼କୁ ଲଘୁଚାପ ସମ୍ଭାବନା। ମୌସୁମୀ ରଚୁଛି ତାଣ୍ଡବ। ଆଜି ପାଇଁ କେରଳର 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 7 ଜିଲ୍ଲାରେ ସ୍ଥିତି ଅସମ୍ଭାଳ, ସ୍କୁଲ ଛୁଟି ଘୋଷଣା। ମୁଣ୍ଡକାୟମ ସହର ଭିତରେ ଚାଲିଲା ଅଣ୍ଟାଏ ଉଚ୍ଚର ପାଣି। ସେପଟେ ଆସାମରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ଦେଶରେ ଆରମ୍ଭ ହେଲା ଭୋଟର ଆଇଡି ଓ ଆଧାର ଲିଙ୍କ। ଉଭୟ ଅଫଲାଇନ ଓ ଅନଲାଇନରେ କରିହେବ ଆବେଦନ। ବୁଥଗୁଡ଼ିକରେ ବିଏଲ୍ଓଙ୍କୁ ଦିଆଯାଇଛି ଆଧାର ଲିଙ୍କର ଦାୟିତ୍ୱ। ଜଣେ ନାଗରିକଙ୍କର ଗୋଟିଏ ଭୋଟର ଆଇଡି ନିଶ୍ଚିତ କରିବାକୁ ବ୍ୟବସ୍ଥା। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଆଜି 6ଟି ଇଭେଣ୍ଟରେ ପଦକ ପାଇଁ ଲଢ଼େଇ କରିବେ ଭାରତୀୟ ଖେଳାଳି। 100 ମିଟର ରେସ୍ରେ ଆଜି ଟ୍ରାକ୍ ଓହ୍ଲାଇବେ ଦୁତି ଚାନ୍ଦ। ବର୍ତ୍ତମାନ ସୁଦ୍ଧା 9ଟି ମେଡାଲ ସହିତ ତାଲିକାର ଷଷ୍ଠ ସ୍ଥାନରେ ଭାରତ।